ସମ୍ୱଲପୁର ବୁର୍ଲା ଗୋଷ୍ଠୀ ସଂଘର୍ଷରେ ଆଉ ଜଣଙ୍କର ମୃତ୍ୟୁ। ଗୋଟେ ପରିବାରର ଦୁଇ ପୁଅ ବୁଲୁ ଏବଂ ମୁନାଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବାପା ପୀତବାସ ଏବଂ ମା ସଙ୍ଗୀତା ଜୀବନ ମରଣ ସହିତ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ବେଳେ ପୋଲିସ 4 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି।
ବୁର୍ଲାରେ ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ପୂର୍ବ ଶତ୍ରୁତାରୁ ରକ୍ତ ରଞ୍ଜିତ ସେଣ୍ଟର ଲାଇନ୍ କଲୋନୀ। ଗୋଟିଏ ପରିବାରର ଦୁଇ ଜଣଙ୍କ ଜୀବନ ଦୀପ ଲିଭିଯାଇଛି। ମୃତକ ହେଉଛନ୍ତି ପୀତବାସ ବିଷୋୟୀଙ୍କ ଦୁଇ ପୁଅ ବୁଲୁ ଓ ମୁନ୍ନା। ପୀତବାସ ଓ ତାଙ୍କ ପତ୍ନୀ ସଙ୍ଗୀତା ମେଡିକାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏଥିସହ ତାଙ୍କ ସମ୍ପର୍କୀୟ ନରେନ୍ଦ୍ର ଭାଣ୍ଡେକର ଗୁରୁତର ଅଛନ୍ତି। ପୂର୍ବ ଶତ୍ରୁତାରୁ ସଞ୍ଜୀବ ସୁନା ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସଙ୍ଗୀତା ଅଭିଯୋଗ କରିଛନ୍ତି।
3-4 ବର୍ଷ ହେଲାଣି ଝଗଡ଼ା ହେଇଥିଲା। ଝଗଡ଼ା ହେଇକିରି ଆମେ ଥାନା ପୁଲିସ ସବୁ ହେଇଯାଇଥିଲା, ସରିଯାଇଥିଲେ। ତାପରେ କାଲି ରାଗ ରଖିଥିଲେ ପିଲାକୁ ଆଉ ଆମମାନଙ୍କୁ, ସେଥିପାଇଁ ଝଗଡ଼ା। ସେ ବୋତଲ, ବାଡ଼ି, ଠେଙ୍ଗା, ତରବାଲ ଆଉ ଗନ୍ ସବୁ ଆଣିଥିଲେ।
ପଛରୁ ମାନେ ଭୁଜାଲି ନେଇକି, ଭୁଜାଲି ଆଉ ଆମର କାଚ ବୋତଲ, ଅସ୍ତ୍ର ସେ ନେଇକିରି ପଛଆଡ଼ୁ ମାରିଛନ୍ତି। ଆଉ ତା ବାପାକୁ ବି ମାରିଛନ୍ତି, ମୋତେ ବି ମାରିଛନ୍ତି, ମୋ ବାପାକୁ ବି ମାରିଛନ୍ତି। ଆଡ଼ମିଟ୍ ହେଇଛନ୍ତି ସେମାନେ। ଆଉ ମୋତେ ବନ୍ଧୁକ ଦେଖେଇକି ସେ କହିଲା କି ଯଦି ପୋଲିସରେ କେସ୍ ଦେବ ତ ଘରେ ପଶିକି ତୋତେ ମାରିବି, ଧମକ ବି ଦେଇକିରି ଯାଇଛି।
ସେପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ସମ୍ବଲପୁର ପୋଲିସ। ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ସାରି ଚାର୍ଜସିଟ୍ ଦାଖଲ ହେବ ଓ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି।
ଏ ଘଟଣାରେ ଦୁଇ ଜଣ ଏପର୍ଯ୍ୟନ୍ତ जो ଇନଫର୍ମେସନ୍ ଅଛି, ଦୁଇ ଜଣ ମୃତ ହେଇଛନ୍ତି। ଚାରି ଜଣ जो ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତାକୁ ଧରା ହେଇଛି और ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଇନଭେଷ୍ଟିଗେସନ୍ और ଏଭିଡେନ୍ସ ଉପରେ ଫର୍ଦର କାର୍ଯ୍ୟାନୁଷ୍ଠାନ କରାଯିବ। ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ और ଆମେ ଚେଷ୍ଟା କରିବୁ କି ଇନଭେଷ୍ଟିଗେସନ୍ ଶୀଘ୍ର ସାରିକେ ପୁରା ଫରେନ୍ସିକ୍ ଟିମ୍ର ସହାୟତା ନେଇକି ଆମେ ଶୀଘ୍ର ୟାଙ୍କୁ ଚାର୍ଜସିଟ୍ କରିବୁ।
ମନ ଭିତରେ କୁହୁଳୁଥିବା ରାଗ ଯେ କେତେ ଭୟଙ୍କର ହୋଇପାରେ, ଏହି ସଂଘର୍ଷରୁ ସ୍ପଷ୍ଟ ଜଣାପଡୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।